ବିଶାଳ ରାଜ୍ୟ, ଆପଣମାନେ ପାଠ ପଢିଛନ୍ତି ତ? କଣ ଇତିହାସରେ ପଢିଲେ? ବିଶାଳ ରାଜ୍ୟ, ଯଶୋଧରା ଭଳି ଜଣେ ପତ୍ନୀ, ସୁନ୍ଦରୀ, ରାଜ୍ୟର ସବୁଠାରୁ ସୁନ୍ଦରୀ ଝିଅ ସହିତ ବାପା ବିବାହ କଲେ। କାହିଁକି ନା ପୁଅ ବାବାଜୀ ହେଇଯାଉଛି। ଶୁଦ୍ଧୋଦନ ଏମିତି ବିବାହ କଲେ, କନ୍ୟା ଖୋଜିଲେ ଯୋଉ କନ୍ୟା ମାନେ ତାଙ୍କ ରାଜ୍ୟର ସୁନ୍ଦରୀ କନ୍ୟା। ପୁଣି ପୁତ୍ର ରାହୁଳ, ପୁତ୍ରଟିଏ ହେଲା। ସ୍ତ୍ରୀ ପାଇଁ, ପୁଅ ପାଇଁ, ସଂସାର ପାଇଁ, ରାଜ୍ୟ ପାଇଁ, ଧନ ସମ୍ପତ୍ତି ପାଇଁ ମଣିଷ ପାଗଳ ହଉଛି ତ? ଗୋଟିଏ ମୁହୂର୍ତ୍ତ ବିଚାର ଆସିଲା, ଏଗୁଡ଼ିକର ଆବଶ୍ୟକତା କଣ? ଗୋଟେ ଶବ ଦେଖିଲେ, ଗୋଟେ ସନ୍ନ୍ୟାସୀ ଦେଖିଲେ, ଗୋଟେ ରୋଗୀ ଦେଖିଲେ, ଘର ଛାଡ଼ିଦେଲେ, ଚାଲିଗଲେ। ସେ ଚାଲିଗଲା ପରେ ସିଏ ହେଲେ ବୁଦ୍ଧ। କୋଟି କୋଟି ଶିଷ୍ୟ ତାଙ୍କର, କୋଟି କୋଟି ମାର୍ଗ ତାଙ୍କର। ଆପଣ ଯାହାକୁ ପାଇବା ପାଇଁ ପାଗଳ, ତାକୁ ଲୋକ ଛାଡ଼ିବା ପାଇଁ ପାଗଳ। ମହର୍ଷି ଦୟାନନ୍ଦ, କର୍ଷଣ ତିୱାରୀ, ଜମିଦାରର ପିଲା, 5 ଥର ସନ୍ନ୍ୟାସ ହେବା ପାଇଁ ବାହାରି ଗଲା ବେଳକୁ ବାପା ଡାକି ଆଣିଲେ। ବାରମ୍ବାର ବାରମ୍ବାର କହିଲେ, ବିବାହ କରିଦେଲେ ବୋଧେ ଭଲ ଯାବେ, ଆଉ ଦିନେ ଯିବନି ଘର ଛାଡ଼ିକି। ବିବାହର ଆୟୋଜନ ଚାଲୁଛି, ବାହାରକୁ ଏକ ଯିବା ପାଇଁ, ଅର୍ଥ ଶୌଚ ହେବା ପାଇଁ କହି ଯାଇଛନ୍ତି ଯାଇଛନ୍ତି। ଆର୍ଯ୍ୟ ସମାଜ ଭଳି ଏକ ସମାଜ ପ୍ରତିଷ୍ଠା କଲେ, ଯାହା ପାଇଁ ସାରା ବିଶ୍ୱରେ ଲୋକ ସତ୍ୟ ଅସତ୍ୟ ଜାଣିବା ପାଇଁ ଯଥାର୍ଥ ଭାବରେ ଜ୍ଞାନ ପ୍ରାପ୍ତ ହେଲେ। ଘର ଛାଡ଼ିଥିବା ଲୋକ। ଆପଣ ଘରେ ଯୋଡ଼ି ହେବା ପାଇଁ ପାଗଳ, କିଛି ଲୋକ ଘର ଛାଡ଼ିବା ପାଇଁ ପାଗଳ। ଆଉ ଯୋଉମାନେ ଘର ଛାଡ଼ିଛନ୍ତି, ସେମାନଙ୍କ ଜୀବନ ଦେଖନ୍ତୁ। ଯୋଉମାନେ ଘରେ ମୃତ୍ୟୁ ପର୍ଯ୍ୟନ୍ତ ଯୋଡ଼ିକି ରହିଛନ୍ତି, କୋଉ ମଣିଷ ହେଇଛନ୍ତି ସେ? ଆଜ୍ଞା, ଭଲ ମଣିଷ ଯୋଜନା ଚିନ୍ତା କରିଯିବ ବା। ଆମ ଶାସ୍ତ୍ରକାର କହିଛନ୍ତି, ଜୀବନରେ ଯେତେ ଛାଡ଼ିବ ସେତେ ଭଲ ହବ, ଯେତେ ଯୋଡ଼ିବ ସେତେ ଖରାପ ହବ। ଆପଣ ବେଶୀ ବର୍ତ୍ତମାନ ଯୋଡ଼ିବାରେ ବ୍ୟସ୍ତ ନା ଛାଡ଼ିବାରେ ବ୍ୟସ୍ତ? ବିଚାର କରିଛନ୍ତି ତ? ବର୍ତ୍ତମାନ ଯାହାର 10 ଏକର ଜାଗା ଅଛି, ସେ କହୁଛି ମୋର ହେଇଗଲାଣି, ଆଉ ଦରକାର ନାହିଁ। ଭର୍ତ୍ତୃହରି କହିଲେ, ଏକୋ ବ୍ୟଷ୍ଟି ଶତମ ଶତମ ଚ ସହସ୍ରମ ସହସ୍ର ସହସ୍ର ଲକ୍ଷମ ଯଥା। ଯେ ଟଙ୍କାଟିଏ ପାଇଛି ସେ 10 ଟଙ୍କା ଖୋଜୁଛି, 10 ଟଙ୍କା ପାଇବା ଲୋକ 100 ଟଙ୍କା ଖୋଜୁଛି, 100 ଟଙ୍କା ପାଇବା ଲୋକ 200 ଖୋଜୁଛି, 200 500 ଖୋଜୁଛି, 500 1000 ଖୋଜୁଛି, 1000 ଲକ୍ଷ ଖୋଜୁଛି, ଲକ୍ଷ କୋଟି ଖୋଜୁଛି, କୋଟି ଅର୍ବୁଦ ଖୋଜୁଛି। ସେ କହିଲେ, ଆଶାବଧି କୋ ଗତା। ଦୁନିଆର ଆଶାର ଅବଧିକୁ କିଏ ପାଇଛି? ଆଶାର ଶେଷ ପର୍ଯ୍ୟନ୍ତ କିଏ ଯାଇଛି? ଦୁନିଆର ଆଶା ସମସ୍ତଙ୍କର ବଢି ବଢି ଯାଉଛି। କହିଲେ, ଆଶା ଯେଉଁଦିନ ପର୍ଯ୍ୟନ୍ତ ଅଛି, ଦୁଃଖ ସେଇଦିନ ପର୍ଯ୍ୟନ୍ତ ଅଛି। ମହାତ୍ମା ବୁଦ୍ଧ କଣ କହିଲେ? କାମନାର ବିନାଶ ହିଁ ଦୁଃଖର ବିନାଶ। ଦୁଃଖର ଏକମାତ୍ର କାରଣ ମୋର କାମନା। ମୁଁ ସନ୍ତୋଷ ନୁହେଁ। ଯାହା ମିଳିଛି ସନ୍ତୋଷ ନୁହେଁ, ଯାହା ନ ମିଳିଛି ତାକୁ ପାଇବାର ମଧ୍ୟ ମୋର ସମର୍ଥ ନାହିଁ, ତେଣୁ ଦୁଃଖ। ଦୁଇଟା କାରଣରେ ମୁଁ ଦୁଃଖ। ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ହଉନାହିଁ। ଜଣେ ମହାତ୍ମା ଆନନ୍ଦ।